କୁନି ଝିଅକୁ ଘରୁ ଡାକି ନେଇ ଦୁଷ୍କର୍ମ କରିଦେଲା 55 ବର୍ଷର ବୃଦ୍ଧ। ହଁ ଆଜ୍ଞା, ସେଦିନ ଥାଏ ଶୁକ୍ରବାର, ସମୟ ସନ୍ଧ୍ୟା 7ଟା। ମୋବାଇଲ ଦେଖେଇବ କହି ନିର୍ଜନ ସ୍ଥାନକୁ ଝିଅକୁ ଡାକିନେଲା ବୃଦ୍ଧ। ଆଉ ଝିଅକୁ ଏକା ପାଇ ତା ଦେହରୁ ଡ୍ରେସ୍ ଖୋଲି ମନ ଭରି ତାକୁ ଉପଭୋଗ କଲା। ଆଉ ତାପରେ ପୁଣି ଡ୍ରେସ୍ ପିନ୍ଧାଇ ଆଣି ଘରେ ଛାଡ଼ିଦେଲା ଦୁଷ୍କର୍ମକାରୀ ପାଗଳା ଦାସ।
ଏଇ ଝିଅ ଝାଡ଼ା ଯାଇଥିଲା, ତାକୁ ଝାଡ଼ା କରି ଯାଉଥିଲା ରାସ୍ତା, ତାକୁ ଡାକିଲେ, ମୋବାଇଲ ଦେଖେଇ ନେଇଗଲେ। ନେଇକି ପଡ଼ିଆରେ ନେଇକି ତାକୁ ମୁଁ ଖୋଜିଲି, ପାଇଲିନି ଝିଅକୁ। ମୋର କୁଆଡ଼େ ଗଲା, ଏତେ ସମୟ ହେଲା। ମୋ ନେଇକି ଝିଅ ଆସିକି ମୋତେ କହିଲା ଯେ ଏବେକା ଆଉ ପାଗଳା ଏମିତିଆ। ତାକୁ ଅଭିଯୋଗ କରି ତାଙ୍କ ଘରେ ଯାଇକି କହିନୁ, ଏଇବେକା ଘଟଣା ଏମିତି ତୁମ ସ୍ୱାମୀ କରିଛି। ତା ସ୍ତ୍ରୀ କହିଲୁ, ତା ସ୍ତ୍ରୀ କହିଲା ଯେ ହେଉଛି ମୋ ସ୍ୱାମୀ ନାହିଁ, ମୁଁ ଜାଣିନି ଏଇ କାମ କରିଛି, ମୁଣ୍ଡରେ ହାତ ଦେଲା।
ସେପଟେ ଝିଅକୁ ଖୋଜି ଖୋଜି ଥକି ଯାଇଥିଲା ମା। ଆଉ ଝିଅ ଯେତେବେଳେ ରାତି ଅଧରେ ଘରେ ପହଞ୍ଚିଥିଲା, ତାକୁ ଦେଖି ମା ଖୁସି ହୋଇଯାଇଥିଲା। କିନ୍ତୁ ଝିଅ ଆଖିରୁ ଲୁହ ଶୁଖୁନଥିଲା। ବ୍ୟସ୍ତ ବିବ୍ରତ ହୋଇ କିଛି କହିବାକୁ ଚାହୁଁଥିଲା, ହେଲେ ପ୍ରକୃତ ଘଟଣା କଣ ସେ ମାକୁ ଖୋଲି କହିପାରୁନଥିଲା। ଯାହାକୁ ନେଇ ମାଙ୍କର ସନ୍ଦେହ ହୋଇଥିବା ବେଳେ ଆଉ ଏଭଳି ପରିସ୍ଥିତି ଦେଖି ସେ ଝିଅକୁ ପଚାରିବାରୁ ସେ ସବୁ ଗୋଟି ଗୋଟି କରି କହିଥିଲା।
ମୋ ଝିଅ ହେଉଛି ଦାଣ୍ଡ ପିଣ୍ଡାରେ ଖେଳୁଥିଲା, ତା ମା ହେଉଛି ରୋଷେଇ ଘରେ ରୋଷେଇ କରୁଥିଲା। ତାପରେ 5-10 ମିନିଟ୍ ପରେ ପାଗଳା ଦାସ ହେଉଛି ଆସି ମୋବାଇଲ ଗୋଟେ ଆଣିକି ଦେଖେଇଲା ଝିଅକୁ। ଦେଖେଇକି ତାର ନେଇକି ପଳେଇଛି। ତା ମା ଖୋଜିଲା, ପାଇଲା ନାହିଁ। ଦେଖିଲା ବେଳକୁ ଅଧଘଣ୍ଟା ଘଣ୍ଟେ ପରେ ଝିଅ କାନ୍ଦି କାନ୍ଦିକା ଆସିକି ଘରେ ପହଞ୍ଚିଲା।
ଶୁଣିଲେ ତ ଆଜ୍ଞା, ଝିଅ ସହିତ ପ୍ରକୃତରେ କଣ ଘଟିଛି ସେ ଜାଣିପାରୁନଥିଲା ସତ, ହେଲେ ସବୁ ଘଟଣା ତାକୁ ଭାରି କଷ୍ଟ ଦେଇଥିଲା। ଆଉ ସେ ପୁରା ଅଣନିଶ୍ୱାସୀ ହୋଇ ବାପା ମାଙ୍କ ପାଖକୁ ଦୌଡ଼ି ଆସିଥିଲା ଆଉ କାନ୍ଦି କାନ୍ଦି ସବୁ ଘଟଣା ମା ଆଗରେ ବଖାଣିଥିଲା। ଯୋଉ କଥା ଶୁଣିବା ପରେ ମା ପାଦ ତଳୁ ମାଟି ଖସି ଯାଇଥିଲା। ଏମିତିକି ଘଟଣାକୁ ନେଇ ବାପାଙ୍କୁ କଣ କହିବ ବୋଲି ମା ବୁଦ୍ଧି ବାଟ ପାଉନଥିଲା। ଆଉ ଶେଷରେ ସାହସ କରି ଏସବୁ ବିଷୟରେ ବାପାଙ୍କୁ କହିବା ପରେ ବାପାଙ୍କର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ଏଭଳି ଦୁଷ୍କର୍ମକାରୀର ଜୀବନ ନେବାକୁ ସେ ପଛାଇ ନଥିଲେ। କିନ୍ତୁ ଏ ପରିସ୍ଥିତିକୁ ସମ୍ଭାଳିବା ପାଇଁ ବାପାଙ୍କର ଗୋଡ଼ ଧରି ନେହୁରା ହୋଇଥିଲା ମା। ଆଉ ତାପରେ ବାପା ନେଇଥିଲେ ଏଭଳି ଏକ ନିଷ୍ପତ୍ତି।
ପହଞ୍ଚି ସାରିଲା ପରେ ମୋ ସ୍ତ୍ରୀ ମୋତେ ଜଣଉନି, ଖାଇବାକୁ ଦେଲା। ଖାଇକି ଦେଇ ସାରିଲା ପରେ ମୁଁ ଶୋଇବାକୁ ଯେତେବେଳେ ଗଲି ରାତି 10:30 10ଟା ଖଣ୍ଡ ବେଳେ, ମୋ ସ୍ତ୍ରୀ କହୁଛି ଗୋଟେ କଥା କହିବି। ମୋ ସ୍ତ୍ରୀ ଗୋଡ଼ ତଳେ ପଡ଼ି କହିଲା, ରାତି ପାଉ, ଆମେ ଗାଁରୁ 5 ଜଣ ଡାକିବା, କହିବା। ଯେଉଁ 5 ଜଣ କଥା ଯାଇକି ପହଞ୍ଚିଲି ଗାଁର ମୁଖିଆ ପାଖରେ, ପହଞ୍ଚି ସାରିଲା ପରେ ସିଏ କହିଲେ ଯେ ହଁ, ଆଜି ଆମେ ସନ୍ଧ୍ୟାବେଳକୁ ବୁଝିଦେବା ବୁଝିଦେବା କହିକି ମୋତେ 5 ଦିନ କାଳ ଭୂତେଇ ଚାଲିଲେ।
ଆଉ ଯେତେବେଳେ ଗାଁର ମୁଖିଆମାନେ ଏ ଘଟଣାକୁ ନେଇ କୌଣସି ସମାଧାନ ନ କଲେ, ଶେଷରେ ବାପା ମା ଝିଅକୁ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ରାତି ପାହିଲା ମାନେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। ଆଉ ପୁଣି ସେଇଭଳି ଏକ ଘଟଣା ଭଦ୍ରକ ଜିଲ୍ଲା ଧାମନଗରରୁ ଆସିଛି। ଏହାକୁ ନେଇ ବାପା ମା ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ପାଗଳା ଦାସକୁ ଅଟକ ରଖିଛି ପୋଲିସ। ଖବର ମୁତାବିକ, ପାଗଳା ଦାସ ଗତ 15 ତାରିଖ ଶୁକ୍ରବାର ଦିନ ଝିଅକୁ ଇଟାଭାଟି ଆଡୁଆଡ଼କୁ ନେଇ ଦୁଷ୍କର୍ମ କରିଥିଲା। ଝିଅଟି ଦୁଷ୍କର୍ମ ପରେ କାନ୍ଦି କାନ୍ଦି ଯାଇ ନିଜ ମା ପାଖରେ କହିବା ପରେ ସବୁ ଘଟଣା ସାମ୍ନାକୁ ଆସିଥିଲା। ଆଉ ପରିବାର ଲୋକେ ଏହାକୁ ଜାଣିବା ପରେ ଦୁଷ୍କର୍ମକାରୀ ପାଗଳା ଦାସ ଗାଁ ଲୋକଙ୍କ ସାହାଯ୍ୟରେ ଚାପ ପକାଇ ଘଟଣାକୁ ରଫାଦଫା କରିବାକୁ ଚେଷ୍ଟା କରିଥିଲା। ଏ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଗାଁର ମୁଖିଆମାନେ ଅଭିଯୁକ୍ତ ବିରୁଦ୍ଧରେ କୌଣସି ପଦକ୍ଷେପ ନେଇନଥିଲେ। ଆଉ ଶେଷରେ ଝିଅର ବାପା ମା ମୌକା ପାଇ ଲୁଚି ଛପି ଗୁରୁବାର ସନ୍ଧ୍ୟାରେ ଧାମନଗର ଥାନାରେ ପହଞ୍ଚି ଦୁଷ୍କର୍ମକାରୀ ପାଗଳା ଦାସ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମିଳିବା ପରେ ପୋଲିସ ମାମଲା ରୁଜୁ କରି ପାଗଳା ଦାସକୁ ଥାନାକୁ ଆଣି ଅଟକ ରଖିଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ଅଭିଯୁକ୍ତ ପାଗଳା ଦାସକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଝିଅର ବାପା ଦାବି କରିଛନ୍ତି।
ଏଇ କ'ଣ ଅବସ୍ଥା ହେଉଛି, ମୁଁ ଆସି ଥାନାରେ ଆଶ୍ରୟ ନେଇଛି। ଥାନାବାଲା ମୋତେ ବହୁତ ସହଯୋଗ କରୁଛନ୍ତି। ମୁଁ ଚାହୁଁଛି ଯେ ତଠୁନ ତଠୁନ ଦରକାର ପଡ଼ିଲେ ଫାଶୀ ବି ହେଇଯାଇପାରେ। ମୁଁ ଚାହୁଁଛି ମୋ ଝିଅ ନ୍ୟାୟ ପାଇଲେ ଯାଇକି ସେତିକି ମୁଁ ଖୁସି ହେବି।
ଅନ୍ୟପକ୍ଷେ ପାଗଳା ଦାସର ଡାକ୍ତର ମଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।